ନମସ୍କାର, ଫୋକସ୍ ପ୍ଲସ୍ର ଅଗଣିତ ଦର୍ଶକମାନଙ୍କୁ ମୁଁ ସ୍ୱାଗତ କରୁଛି ପ୍ରିୟଦର୍ଶନ। ଆମେ ଲଗାତାର ଭାବେ ଆପଣମାନଙ୍କ ପାଖରେ ବାତ୍ୟା ସମ୍ପର୍କିତ ନ୍ୟୁଜ୍ ଅପଡ଼େଟ୍ କରିଆସୁଛୁ। ଆଜି ଓଡ଼ିଶା ଉପକୂଳରେ ବାତ୍ୟା ୟସ୍ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ କଲା ପରେ ଆମେ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ବାତ୍ୟା ସମ୍ପର୍କିତ ନ୍ୟୁଜ୍ ଦାୟିତ୍ୱରେ ଥିବା ତଥା ସାଇଣ୍ଟିଷ୍ଟ ଏଫ୍ ରହିଆସିଥିବା ଡକ୍ଟର ରାଜେନ୍ଦ୍ର ଜେନାମଣିଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଆସନ୍ତୁ, ତାଙ୍କଠାରୁ ବାତ୍ୟା ସମ୍ପର୍କିତ ସବିଶେଷ ବିବରଣୀ ବୁଝିନେବା।
ହ୍ୟାଲୋ।
ହଁ, ତ ସାର୍, ଜେନାମଣି ସାର୍, ଆପଣଙ୍କୁ ଫୋକସ୍ ପ୍ଲସ୍ ତରଫରୁ ସ୍ୱାଗତ। ସାର୍, ଏଇ ଯୋଉ ବାତ୍ୟା ବର୍ତ୍ତମାନ ଯୋଉ ପ୍ରୋସେସ୍ କରିଛି, ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ କରିଛି ଓଡ଼ିଶାରେ, ଆପଣଙ୍କର ଅଙ୍କ ବର୍ତ୍ତମାନ କ'ଣ କହୁଛି?
ଧନ୍ୟବାଦ, ଧନ୍ୟବାଦ। ନାଇଁ, ଦେଖନ୍ତୁ, ଇଏ ବର୍ତ୍ତମାନ ଯୋଉ ଧାମରା ପୋର୍ଟ ଆଉ ବାଲେଶ୍ୱର, 20 କିଲୋମିଟର ଧାମରାର ପୋର୍ଟର ଉତ୍ତରରେ ଆଉ ବାଲେଶ୍ୱରର 20 କିଲୋମିଟର ଦକ୍ଷିଣରେ ଅଛି, ମତଲବ ରଫଲି। ତେଣୁ ଲ୍ୟାଣ୍ଡଫଲ୍ ପ୍ରୋସେସ୍ 8:30ରେ ଆରମ୍ଭ ହେଇଛି ଆଉ ବର୍ତ୍ତମାନ ଇଏ close to Balasore, south of Balasore cross କରୁଛି। ତେଣୁ 11:30 ସୁଦ୍ଧା ୟା 12 ଓ କ୍ଲକ୍ ସୁଦ୍ଧା ଇଏ ପ୍ରୋସେସ୍ କମ୍ପ୍ଲିଟ୍ ହେବ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେଉଁ ରେନଫଲ୍ ଅଛି, ଆମେ ଯେମିତି ପ୍ରେଡିକ୍ଟ କରିଥିଲୁ 20 ସେଣ୍ଟିମିଟର ଉପରେ ରେନଫଲ୍ ହେବ। ତେଣୁ 20ରୁ 35, 20ରୁ 35 ସେଣ୍ଟିମିଟର ପର୍ଯ୍ୟନ୍ତ ରେନଫଲ୍ ଜଗତସିଂହପୁର, କେନ୍ଦ୍ରାପଡ଼ା, ତାପରେ ଆମର ପାରାଦୀପ, ଚାନ୍ଦବାଲି, ବାଲେଶ୍ୱର ଏ କୋଷ୍ଟାଲ ଏରିଆରେ ଆଜି ହେଇଛି କାଲି ରାତିଠାରୁ। ଆଉ ୱିଣ୍ଡ ସ୍ପିଡ଼ ବର୍ତ୍ତମାନ ବାଲେଶ୍ୱରର 100 କିଲୋମିଟରରୁ 120 କିଲୋମିଟର ମିଳୁଛି। ଆଉ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ 11:30 ସୁଦ୍ଧା ଆମକୁ ଏକ୍ଜାକ୍ଟ ୱିଣ୍ଡ ସ୍ପିଡ଼ ମିଳିଯିବ ଆରାଉଣ୍ଡ 11 କ'ଣ ଥିଲା ହାଏଷ୍ଟ ୱିଣ୍ଡ। ଆଉ ତା ସହିତ ଏ ବର୍ଷା ପୁଣି ଆମର ଯେଉଁ ରହିଲା ଉତ୍ତର କୂଳବର୍ତ୍ତୀ ଯେଉଁ ରହିଲା ଡିଷ୍ଟ୍ରିକ୍ଟ, ଯେଉଁ ଆମେ କହିଥିଲୁ କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଇଏ ଏଥିରେ ଆଫ୍ଟରନୁନ୍ ପର୍ଯ୍ୟନ୍ତ ବର୍ଷା ହେବ। ତାପରେ ବର୍ଷା କମିଯିବ, ପବନ କମିଯିବ। ଆଉ ଆଜି ଯେଉଁ ଆଫ୍ଟରନୁନ୍ ଆଉ ଇଭିନିଂ ମେନଲି ଆମର ଯେଉଁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, ମୟୂରଭଞ୍ଜ, ଦେବଗଡ଼, ସୁନ୍ଦରଗଡ଼, କେଉଁଝର ଏସବୁ ଡିଷ୍ଟ୍ରିକ୍ଟରେ ବର୍ଷା ଫେର 20ରୁ 30 ସେଣ୍ଟିମିଟର ହେବ। ଆଉ ସିଷ୍ଟମଟି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ସନ୍ଧ୍ୟା ସୁଦ୍ଧା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ବର୍ତ୍ତମାନ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଅଛି। ଲ୍ୟାଣ୍ଡଫଲ୍ ପରେ ଲ୍ୟାଣ୍ଡ ସର୍ଫେସ୍ ପ୍ରୋସେସ୍ ଯେଉଁ ଫ୍ରିକ୍ସନ୍ ଇଣ୍ଟରାକ୍ସନ୍ କରିକି ସିଷ୍ଟମ ୱିକ୍ ହେବ। ଆଉ ୱିକ୍ ହେଲା ପରେ ଝାଡ଼ଖଣ୍ଡରେ ଆଜି ନାଇଟ୍ କିମ୍ବା କାଲି ସକାଳୁ ପହଞ୍ଚିବ ଡିପ୍ରେସନ୍ ବା ଲଘୁଚାପ ହିସାବରେ। ଆଉ ଯେମିତି ତୌକଟେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଯେମିତି ବର୍ଷା ଦେଇଥିଲା ଲ୍ୟାଣ୍ଡରେ, ମେନ୍ ଲ୍ୟାଣ୍ଡରେ, ଏ ସିଷ୍ଟମ ବି ବହୁତ ବର୍ଷା ଦେବ ଝାଡ଼ଖଣ୍ଡ, ଜାମଶେଦପୁର, ରାଞ୍ଚି, ତା ସହିତ ବିହାର ଆଉ ପୂର୍ବ ଉତ୍ତରପ୍ରଦେଶ, ଆହ୍ଲାବାଦ ପର୍ଯ୍ୟନ୍ତ। ତେଣୁ ସିଷ୍ଟମଟି ଦୁଇ ଦିନ ରହିବ।
ସାର୍, ଅଧିକ ଭାବରେ କୋଉ କୋଉ ଜିଲ୍ଲା ଓଡ଼ିଶାର ମାନେ କ୍ଷତିଗ୍ରସ୍ତ ହେବାର ରହିଛି?
ଓଡ଼ିଶାରେ ତ ବର୍ତ୍ତମାନ ଯେଉଁ ଆମର ଯେଉଁ ଥିଲା ଉପକୂଳବର୍ତ୍ତୀ ଜିଲ୍ଲା ବର୍ଷା ଆଉ ପବନ ଚାଲିଛି। ଆମର ଯେଉଁ ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଇଏ ମେନ୍ ଅଛି। ତା ସହିତ ପବନ ଆସ୍ତେ ଆସ୍ତେ କମି ଆଫ୍ଟରନୁନରେ ଆମର ଯେଉଁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, ମୟୂରଭଞ୍ଜ ହେଲା, ଦେବଗଡ଼ ହେଲା, କେଉଁଝର ହେଲା, ସୁନ୍ଦରଗଡ଼ ହେଲା, ଏସବୁ ଝାରସୁଗୁଡ଼ା, ସମ୍ବଲପୁର, ଏଥିରେ ବର୍ଷା ହେବ। ପବନ 80ରୁ 90, 100 କିଲୋମିଟର ହେବ ଆଫ୍ଟରନୁନରେ।
ସାର୍, ଆମ ସହିତ ଯୋଡ଼ି ହେଇଥିବା ଦର୍ଶକମାନଙ୍କୁ ଆପଣ କ'ଣ ସୂଚନା ଦେବାକୁ ଚାହିଁବେ, ସତର୍କ ସୂଚନା?
ନାଇଁ, ସୂଚନା ବର୍ତ୍ତମାନ କ'ଣ ଯେ ଯେହେତୁ ସିଷ୍ଟମଟି ଏବେ ଲ୍ୟାଣ୍ଡଫଲ୍ କରୁଛି, ତେଣୁ ସେମାନେ ଘର ଭିତରେ ରହିବେ ଆଉ ସେଫ୍ ରହିବେ ଯେପର୍ଯ୍ୟନ୍ତ ଆଇଏମଡି ତରଫରୁ କୁହାଯାଇନି ଯେ ଆମର ଯେଉଁ ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ସାଇକ୍ଲୋନ୍ କ୍ରସ୍ କରିଯାଇଛି ଆଉ ତା ସହିତ ୱିଣ୍ଡ ବି ୱିକ୍ ହେଇଯାଇଛି, ବର୍ଷା ଆଉ ହେବାର ନାହିଁ। ତେଣୁ ଆଟଲିଷ୍ଟ ଆଫ୍ଟରନୁନ୍ 3-4 PM ପର୍ଯ୍ୟନ୍ତ ଘର ଭିତରେ ରହିବା ଦରକାର। ଆଉ ଆମର ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକ ରହିଲା, ମୁଁ ଯେଉଁ କହିଲି ଆମର ଦେବଗଡ଼ ହେଲା କିମ୍ବା ଆମର ଏଇ ଯେଉଁ ଡିଷ୍ଟ୍ରିକ୍ଟ ହେଲା ମୟୂରଭଞ୍ଜ, କେଉଁଝର, ଆମର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାକୁ ଯାଉଛି। ବର୍ତ୍ତମାନ ସିଷ୍ଟମ ୱିକ୍ ହେଇକି ଗଲେ ବି ତାର ପବନ 80ରୁ 90 କିଲୋମିଟର, 110 କିଲୋମିଟର ରହିବ। ତା ସହିତ ବର୍ଷା ବି ରୁକ ରୁକକେ ବହୁତ ଜୋରରେ ବର୍ଷା ହେବ। ତେଣୁ ଆପଣ ଜାଣିଥିବେ ଆମର ପାହାଡ଼ ଇଲାକା ସେପଟେ ଅନେକ ସମୟରେ ବି ବର୍ଷା ଯୋଗୁଁ ଫ୍ଲାସ୍ ଫ୍ଲଡ୍ ହେଇଥାଏ, ଏକାଥରେ ପାଣି ଆସିଥାଏ।
ଆଜ୍ଞା ଆଜ୍ଞା
ତେଣୁ ଘର ଭିତରେ ରହିବା ବହୁତ ଜରୁରୀ ଆଜି ନାଇଟ୍, ପର୍ଟିକୁଲାରଲି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଆଜି ରାତି ଆଉ ଆଜି ଦିନ, କାଲି ସକାଳ ପର୍ଯ୍ୟନ୍ତ ଘର ଭିତରେ ରହିବା ଦରକାର।
ତଥାପି କେତେ ସମୟ ପର୍ଯ୍ୟନ୍ତ ମାନେ ଓଡ଼ିଶାରେ ଏହାର ପ୍ରଭାବ ରହିବ ବା କେତେ ସମୟ ପରେ ଓଡ଼ିଶା ବିପଦମୁକ୍ତ ହେବ ବୋଲି ଆପଣ ଆଶଙ୍କା କରୁଛନ୍ତି?
ଓଡ଼ିଶାର ବିପଦ କାଲି ସକାଳ ଠାରୁ କମ୍ପ୍ଲିଟଲି ସେଫ୍ ରହିବ। ଆଜି ରାତି ସୁଦ୍ଧା ଓଡ଼ିଶା କ୍ରସ୍ କରିଯିବ, ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ, ରାଞ୍ଚି, ଜାମଶେଦପୁର ପାଖରେ ପହଞ୍ଚିବ କାଲି ସକାଳ ସୁଦ୍ଧା।
ଧନ୍ୟବାଦ ଡକ୍ଟର ଜେନାମଣି, ଆପଣ ଆମ ସହିତ ଯୋଡ଼ି ହୋଇଥିବାରୁ ଫୋକସ୍ ପ୍ଲସ୍ ଟିମ୍ ତରଫରୁ ଆପଣଙ୍କୁ ଧନ୍ୟବାଦ।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।